ଆଜି ଜୟପୁରଠାରେ ମୁନ୍ସୀପାଲଟି ତରଫରୁ ପ୍ଲାଷ୍ଟିକ ବର୍ଜନ ଅଭିଯାନ ଆରମ୍ଭ ହୋଇଥିଲା। ପ୍ଲାଷ୍ଟିକ ବ୍ୟବହାର କଲେ 1000ରୁ 5000 ପର୍ଯ୍ୟନ୍ତ ଫାଇନ୍ ଆଦାୟକୁ ନେଇ ଘୋଷଣା କରାଯାଇଛି। କିନ୍ତୁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କ କହିବା କଥା, ପ୍ଲାଷ୍ଟିକ ଜରି ଯେଉଁଠି ତିଆରି ହେଉଛି ସେଠି ବନ୍ଦ ନକରି ଏଠି ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ସରକାର ଯଦି ପଲିଥିନ୍ ବଦଳରେ ବ୍ୟବହାର୍ଯ୍ୟ ବ୍ୟାଗ୍ ସପ୍ଲାଏର ବ୍ୟବସ୍ଥା କରନ୍ତେ, ତେବେ ଆମେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି କହିଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆପଣ ଯୋଉ ଆଜି ଆସିଛନ୍ତି ମାର୍କେଟକୁ, ତ କୋଉ ବିଷୟକୁ ନେଇକି ପ୍ରଚାର କରିବାକୁ ଆସିଛନ୍ତି, ଦୟାକରି?
ଆମେ ସମସ୍ତେ ପୌରପାଳିକା ତରଫରୁ ଆସିଛୁ ଆଉ ଆମେ ଦୋକାନୀ ଭାଇ ଭଉଣୀମାନଙ୍କୁ ସୂଚିତ କରାଉଛୁ ଯେ 50 ମାଇକ୍ରନରୁ ଅଧିକ ପଲିଥିନ୍ ଯେଉଁମାନେ ବ୍ୟବହାର କରନ୍ତି, ସେମାନଙ୍କ ଠାରୁ 1000ରୁ 5000 ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। ଏହି ଜିନିଷ ସୂଚିତ କରିବା ପାଇଁ ଆମେ ପୌରପାଳିକା ତରଫରୁ ସମସ୍ତେ ଆସିଛୁ।
ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଯୋଉଠାରୁ ପଲିଥିନ, ମାନେ ଯୋଉଠୁ ପଲିଥିନ ଯୋଉ ଅଛି, ସେଟା ଟୋଟାଲି ବନ୍ଦ କରିବା ଦରକାର। ଦୋକାନୀ ମାନଙ୍କ ପାଖକୁ ଆସୁଛି, ମାନେ ଯୋଉଠୁ ଆଦାୟ ହଉଛି, ଯୋଉଠୁ ଉତ୍ପନ୍ନ ହଉଛି, ସେଟା ବନ୍ଦ କରିବା ଦରକାର। ଆପଣ କଣ କହିବେ ସେ ବିଷୟରେ?
ଏହା ତ ଠିକ କଥା, କିନ୍ତୁ ଜଣେ ଗୋଟେ ଅଫିସ ଦ୍ୱାରା କିନ୍ତୁ ଜଣେ ପବ୍ଲିକ ଦ୍ୱାରା ଏହା ସମ୍ଭବ ନାହିଁ। ତେଣୁ ସମସ୍ତ ଜନସାଧାରଣ ପୁଣି ଯେଉଁ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ାକ ରହିଅଛି, ସେହି ସମସ୍ତଙ୍କ ଠାରୁ ସରକାରଙ୍କୁ ଯଦି ଦାବି କରାଯାଏ, ତାହେଲେ ଏହା ସଫଳ ହେବ।
ପରିବା ଯୋଉ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରେ ଆସି ପହଞ୍ଚିଛୁ। ଜଣେ ଭାଇଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣଙ୍କର ମତାମତ କଣ? ଆପଣ ଜଣେ ବେପାରୀ, ଆପଣ କଣ କହିବେ?
ପଲିଥିନ୍ ବନ୍ଦ କଲେ ତ ସେଇଟା ସ୍ୱାଗତ ଯୋଗ୍ୟ, ପଲିଥିନ୍ ବନ୍ଦ କରିବା ପାଇଁ। ତାପରେ ପଲିଥିନ୍ ଆମ ଛୋଟ ବେପାରୀମାନଙ୍କୁ ଧରିକି ଲାଭ କିଛି ନାହିଁ। ଡାଇରେକ୍ଟ ଯେଉଁଠି କମ୍ପାନୀ ସିଜ୍ କଲେ ପୁରା ଟୋଟାଲ ପଲିଥିନ୍ ବନ୍ଦ ହେବ। ଆଉ କ୍ଷୁଦ୍ର ବେପାରୀକୁ ପଲିଥିନ୍ ଧରିକି ସମସ୍ତେ ତ ଆସୁଛନ୍ତି, ପଲିଥିନ୍ ଦରକାର। ପଲିଥିନ୍ ନଥିଲେ ତ ବିଜନେସ୍ ହେଉନାହିଁ। ପଲିଥିନ୍ ତ ଡେଲି ଯିଏ ହେଲେ ବି ଆସିକି ମାଗୁଛନ୍ତି ଆଜ୍ଞା।
ସାର୍, ଆପଣ କଣ କହିବେ? ସେ ପଲିଥିନ ବର୍ଜନ ପାଇଁ ଯୋଉ ଆସିଛନ୍ତି ମ୍ୟୁନିସିପାଲିଟି ବାଲା, ମାର୍କେଟ ଭିତରେ ପ୍ରଚାର ଯୋଉ କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ପଲିଥିନ୍ ବନ୍ଦ ହେବାଟା ମ୍ୟାଡ଼ାମ୍, ବନ୍ଦ ହେଲେ ବହୁତ ଭଲ କଥା। ପ୍ରକୃତି ଧର୍ମରେ ଆକ୍ଚୁଆଲି ପ୍ଲାଷ୍ଟିକ୍ ଯେଉଁଟା ବହୁତ ରହୁଛି, ସେ ପଲିଥିନ୍ ୟୁଜ୍ କରାଯାଉଛି। ସେ ପଲିଥିନ୍ ବନ୍ଦ କରିବାଟା ବହୁତ ଭଲ। ହେଲେ ସମସ୍ତଙ୍କର ଅଭ୍ୟାସ ଗୋଟେ ହେଇଯାଇଛି, ପଲିଥିନ୍ ନଥିଲେ ମାଲ କିଣିବ ନାହିଁ ବୋଲିକରି ସେମିତି ପ୍ରକାର ଗୋଟେ ଇଏ ଅଛି। ହେଲେ ସେ ମାଇକ୍ରନ୍ଟା, 20 ମାଇକ୍ରନ୍ ଯେଉଁ ପଲିଥିନ୍ ଅଛି, ଯେଉଁ ବେପାର ମାନେ ଯେଉଁ କମ୍ପିଟିସନ୍ରେ ବେପାର କରିକିରି ଗୋଟେ ଚେନା ପାଇବା ପାଇଁ ସେଇଟା ବହୁତ ମୂଲ୍ୟ ପଡ଼ିଯାଉଛି। ହେଲେ କମ୍ପାନୀ ଥ୍ରୁରୁ ସମସ୍ତ ଦୋକାନମାନଙ୍କୁ ସପ୍ଲାଇମେଣ୍ଟ ନ କଲେ ଅଟୋମେଟିକଲି ବନ୍ଦ ହେଇଯାଉଛି।
Thank you, thank you.